ଭୟଭୀତ ରହିଛନ୍ତି ପରବିନ୍ଦର। ଆଶା ଆଶଙ୍କାରେ ରହିଥିବା ପରବିନ୍ଦର କହିଛନ୍ତି ଯେ ପୁରୀ ମଙ୍ଗୁମଠ ଭଙ୍ଗା ଘଟଣାକୁ ପ୍ରତିବାଦ କରିଥିବାରୁ ରାଗ ରଖି ତାଙ୍କୁ ଆକ୍ରମଣ କରାଯାଇଥାଇପାରେ। ଶ୍ରୀମନ୍ଦିର ସୁରକ୍ଷା ଏବଂ ସୌନ୍ଦର୍ଯ୍ୟକରଣ ପାଇଁ ମଙ୍ଗୁମଠ ଉଚ୍ଛେଦ ହୋଇଥିବା ବିରୋଧ ପ୍ରଦର୍ଶନରେ ସାମିଲ ହୋଇଥିଲେ ପରବିନ୍ଦର। ଏପରିକି ତାଙ୍କୁ ଅମୃତସର ମଧ୍ୟ ଡକାଯାଇଥିଲା। ହୁଏତ ଏହିସବୁ କାରଣ ପାଇଁ ରାଗ ରଖି ତାଙ୍କୁ ଆକ୍ରମଣ କରାଯାଇଥାଇପାରେ ବୋଲି କହୁଛନ୍ତି ପରବିନ୍ଦର।
ଆଜ୍ଞା, ମୋତେ ତ ଯାହା ଜଣା ପଡ଼ୁଛି, ଏଇଟା କିଛି ନିଶ୍ଚୟ ସାଜିଶ ଅଧୀନରେ ସବୁ କରାହେଇଛି। ସେମାନେ ମାନେ ମୁଁ ଗୋଟେ ସଂସ୍ଥା ସାଙ୍ଗରେ ଜଡ଼ିତ ଟିକେ ହେଇଛି କିଛି ଦିନ ହେଲା। ସେ ପୁରୀର ଗୋଟେ ମଙ୍ଗୁମଠ ଗୁରୁଦ୍ୱାରା, ତାଙ୍କର ସେ ଗୁରୁଦ୍ୱାରାରୁ ଆମେ ପ୍ରଥମ ମୁଁ କାହିଁକି ମୁଁ ତ I witness ଅଛି। ମୁଁ 87ରେ ସେଠି ସେବା ବି କରିଛି ଠାକୁରଙ୍କର। ଗୁରୁ ଗ୍ରନ୍ଥ ସାହେବ ଆମର ସେଠି ବିରାଜମାନ ଥିଲେ ସେଇ ସମୟରେ। ମୁଁ ତାଙ୍କୁ ଧରିକି ବି ପ୍ରୋଟେଷ୍ଟ କରିବା ପାଇଁ ଯାଇଥିଲି। କିଏ ଜାଣି କିଏ କେଉଁ ମାନେ ଆମେ ବର୍ତ୍ତମାନ ଆମକୁ ଗତ ମାସରେ 19 ତାରିଖ ଦିନ ଅକାଲ ତଖତ ଆମର ଯେ ଅମୃତସର ପଞ୍ଜାବରେ ଅଛି, ସେମାନେ ସେଇ ଗୁରୁଦ୍ୱାରକୁ ନେଇକି ଆମକୁ ଡକେଇଥିଲେ ଆଉ ସେ ଗୁରୁ ସେଠି ବି ଯାଇଛୁ। ଏବଂ ମୁଁ ଜାଣିପାରୁଛି ଏଇଟା କ'ଣ ଷଡ଼ଯନ୍ତ୍ର ହେଇଛି, ମୁଁ କିଛି ବୁଝିପାରୁନି ଆଜ୍ଞା। ମୋର ଚାରିଆଡ଼େ ମୋର ମୁଣ୍ଡ କିନ୍ତୁ ବୁଲଉଛି କି ଏ ଘଟଣାଟା ହେଇପାରେ ମୋତେ କି।
ଏପର୍ଯ୍ୟନ୍ତ 3 ଦିନ ପରେ ଗୋଟିଏ କାରଣ ଖୋଜି ପାଇଛନ୍ତି ପରବିନ୍ଦର ପାଲ ସିଂ। ଆଲୋକ ମହାନ୍ତି ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ। ଆଲୋକ, ଯେଉଁ କଥା ପରବିନ୍ଦର ମଧ୍ୟ ଗତକାଲି ଆପଣମାନଙ୍କୁ ପ୍ରତିକ୍ରିୟା ଦେଉଥିଲେ ଯେ ମଙ୍ଗୁମଠ ଘଟଣା ବା ଭଙ୍ଗା ଘଟଣାର ପ୍ରତିବାଦ କରିଛନ୍ତି, ଏଇଥିପାଇଁ ବୋଧହୁଏ ରାଗ ରଖି ତାଙ୍କ ଉପରେ ଆକ୍ରମଣ କରାଯାଇଥାଇପାରେ, ଇଏ ଏକ ପ୍ରମୁଖ କାରଣ ହୋଇଥାଇପାରେ ବୋଲି ପରବିନ୍ଦର ପାଲ ସିଂ କହୁଛନ୍ତି। ପୁରା ଘଟଣାକୁ ଯଦି ଦେଖାଯାଏ, କୋଉଠି ନା କୋଉଠି ସେ ଏପର୍ଯ୍ୟନ୍ତ ମଧ୍ୟ ପୋଲିସର ପଦକ୍ଷେପକୁ ନେଇକି ଅସନ୍ତୋଷ ଜାହିର କରୁଛନ୍ତି।
ହଁ, ନିହାତି ଭାବରେ ଯେଉଁଭଳି ଭାବରେ ଗଣ୍ଡଗୋଳକାରୀମାନେ ଧରା ପଡ଼ିଲେ ଏବଂ କିଛି ଘଣ୍ଟା ଭିତରେ ସେମାନଙ୍କୁ ଜାମିନ ମିଳିଲା ଏବଂ ଯେଭଳି ଭାବରେ କୋହଳ ଦଫା ଲଗାଯାଇଥିବା କଥା ସେ କହୁଛନ୍ତି ଏବଂ 307 କାହିଁକି ଲଗା ନାହିଁ ଗଲା ନାହିଁ ବୋଲି ପୁଲିସର ଉପରେ ପ୍ରଶ୍ନ ଉଠାଉଛନ୍ତି, ତ ନିହାତି ଭାବରେ ସେ ଅସନ୍ତୁଷ୍ଟ ତ ଅଛନ୍ତି ଏବଂ ଗତକାଲି ତାର ସିଧାସଳଖ ସେ ପ୍ରତିକ୍ରିୟା ରଖିଥିଲେ, ଜାହିର କରିଥିଲେ ନିଜର ଅସନ୍ତୋଷ। ଏବଂ କେବଳ ସେତିକି ନୁହେଁ, ସେ ଗତକାଲି ମଧ୍ୟ ଏ ଲିଙ୍କ ଦଉଥିଲେ କି କାର ପାର୍କିଂ କୁ ଗୋଟେ ଛୋଟ ଘଟଣାକୁ ନେଇ ଏତେ ବଡ କାଣ୍ଡ ହେଇଥାଇପାରେ, କିମ୍ବା ମଙ୍ଗୁ ମଠକୁ ନେଇକି ସେ ଯେହେତୁ ଇନଭଲ୍ଭ ଥିଲେ ଏବଂ ସେ ପ୍ରୋଟେଷ୍ଟ ପାଇଁ ମଧ୍ୟ ଯାଇଥିଲେ, ତେଣୁ ହୁଏତ ସେଇଟା ଗୋଟେ ରିଜନ ହେଇଥାଇପାରେ ବି ମଧ୍ୟ ସେ କିଛି ଆଭାସ ଦଉଥିଲେ। ତ କିନ୍ତୁ କଥା ହଉଛି କି ପୁଲିସ କିନ୍ତୁ କହିଛି କି ଏଇଟା ଗୋଟେ କାର ପାର୍କିଂକୁ ନେଇ ଇନସିଡେଣ୍ଟ ହୋଇଛି ଏବଂ ସଡନ ଘଟଣାଟି ଘଟିଛି ଏବଂ ଯୋଉଥିପାଇଁ ଏତେ ବଡ ଘଟଣା ଘଟିଲା।
ଯୋଉ ଅଭିଯୋଗ ପରବିନ୍ଦର ପାଲ ସିଂ ଆଲୋକ କରିଛନ୍ତି, ସେ ବାବଦରେ ପୋଲିସ କିଛି ତଦନ୍ତରେ ଆଗକୁ ବଢିଛି କି? ଯେ ମଙ୍ଗୁମଠ ଘଟଣାକୁ ସେ ମଙ୍ଗୁମଠ ଭଙ୍ଗା ଘଟଣାକୁ ସେ ପ୍ରତିବାଦ କରୁଥିଲେ, ସେ ବାବଦରେ ପୋଲିସ ତଦନ୍ତ କିଛି ଆଗେଇଛି କି?
ଦେଖନ୍ତୁ, ତାଙ୍କର କହିବା ମୁତାବକ, କାରଣ ଏଫଆଇଆର ରେ ତ ସେ କଥା ସେ କିଛି ଲେଖି ନାହାନ୍ତି ଏବେ, କିନ୍ତୁ ଏ କଥା ସେ କହୁଛନ୍ତି କି ଏଇଟା ଗୋଟେ କାରଣ ହେଇଥାଇପାରେ। ତେଣୁ ପୋଲିସ ମଧ୍ୟ ସେ ଦିଗକୁ ମଧ୍ୟ ଖୋଲତାଡ଼ କରିପାରେ। ଏବଂ ଆଉ ଗୋଟେ କଥା, ଚାର୍ଜସିଟ୍ ଆଜି କମିଶନରଙ୍କ କହିବା ଅନୁସାରେ ଏଇ ଘଟଣାରେ ଆଜି 3 ଦିନ ଭିତରେ ଚାର୍ଜସିଟ୍ ଦାଖଲ ହବ। ତେଣୁ ଆଜି ଚାର୍ଜସିଟ୍ ଦାଖଲ ହେଇପାରେ ଏବଂ ଚାର୍ଜସିଟ୍ ଅନୁସାରେ ପ୍ରେୟାର ପୁଲିସ କରିବ କି ଏ ଘଟଣାରେ କେମିତି ସ୍ପିଡି ଟ୍ରାଏଲ ହଉ, ଏ ମଧ୍ୟ ଉଲ୍ଲେଖ କରାଯିବ। ତେଣୁ ଚାର୍ଜସିଟ୍ ରେ କଣ ରହୁଛି, ଚାର୍ଜସିଟ୍ ରେ କଣ ପୋଲିସ, କାରଣ ଗୋଟିଏ ପଟେ ଯୋଉ ଦଫା ଲାଗିଛି ସେ ଅନୁସାରେ ଚାର୍ଜସିଟ୍ ପୋଲିସ କରିବ। ତେଣୁ ସେ ଚାର୍ଜସିଟ୍ ରେ ପୋଲିସ ସମସ୍ତଙ୍କ ନଜର ରହିଛି। ଏବଂ ଆଉ ଗୋଟେ କଥା ହେଲା, କୋର୍ଟ ଏଇ ଘଟଣାକୁ କୋଉଭଳି ଦୃଷ୍ଟିରେ ଦେଖୁଛନ୍ତି, କୋଉଭଳି ଇଏରେ ଦେଖୁଛନ୍ତି, ସେଇଟା ହଉଛି ଗୋଟେ।
କିନ୍ତୁ କୋଉଠି ନା କୋଉଠି ପୁରା, ହଁ କୁହନ୍ତୁ ଆଲୋକ ଶୀଘ୍ର। ହଁ,
ଏଇ ଆଉ ଗୋଟେ କଥା ହେଲା କି ଏଇ ଘଟଣାରେ ଆଉ ଯୋଉମାନଙ୍କର କିଛି ଇନଭଲଭମେଣ୍ଟ ଯଦି ଥିବ, ସେ ଅଭିଯୋଗ ଆଣୁଛନ୍ତି ଅନ୍ୟମାନେ ଥିଲେ, ତେଣୁ ପୁଲିସ ସେଇ ଦିଗରେ ମଧ୍ୟ ଖୋଲତାଡ଼ କରିପାରେ କି ଆଉ କରି ଆଉ କାହାକୁ ମଧ୍ୟ ଏଇ ଘଟଣାରେ ଯଦି ଇନଭଲ୍ଭ ଥିବେ ତାଙ୍କୁ ମଧ୍ୟ ଧରିପାରେ। କିନ୍ତୁ ପୁରା ଘଟଣା ଦେଖିବେ, ଦୁଇ ତିନିଟି ଘଟଣା ହେଇଥିଲା କି ଏକରେ ତାଙ୍କୁ ଆକ୍ରମଣ, ତାପରେ କୋହଳ ଦଫା, 307 ନାହିଁ, ଅଭିଯୋଗ ସେ କଲେ, ମଙ୍ଗୁମଠ କଥା ଉଠଉଛନ୍ତି, ରାତି ଅଧିଆ ଅନ୍ଧାରୀ ବିଜେ ହେଲା, ତାକୁ ନେଇ ମଧ୍ୟ ସେ ଭୟଭୀତ ଅଛନ୍ତି।
ଯଦିଓ ମୋଟାମୋଟି ପୋଲିସର କାର୍ଯ୍ୟାନୁଷ୍ଠାନରେ ବା ପୋଲିସର ପଦକ୍ଷେପରେ ପରବିନ୍ଦର ପାଲ ସିଂ ବିଲକୁଲ ଅସନ୍ତୁଷ୍ଟ, ସେ ସନ୍ତୋଷ ଜାହିର କରିପାରୁନାହାନ୍ତି। ଅନ୍ୟପଟେ ଡିସିପି କହୁଛନ୍ତି ଯେ ଆପଣଙ୍କ ପ୍ରତି ଅନ୍ୟାୟ ହେବ ନାହିଁ, ନ୍ୟାୟ ମିଳିବ ଆପଣଙ୍କୁ। ଦେଖିବା କଥା ପୋଲିସ କୋଉଭଳି ଭାବରେ ନ୍ୟାୟ ଦେଉଛି।